କରୁଛି ମୁଁ ଅର୍ଚ୍ଚନା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଇରାନର ଏକ ବଡ଼ ଚିତ୍ର ଆସୁଛି ଯେ ଇରାନ ଉପରେ ଆମେରିକା କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ, ଯାହା ଭୟରେ ବର୍ତ୍ତମାନ ଖାମେନେଇ ରହିଛନ୍ତି। କାରଣ ଖାମେନେଇ ଲଗାତାର ଭାବରେ ବିଭିନ୍ନ ଚିତ୍ର ଇରାନରୁ ସାମ୍ନାକୁ ଆସୁଛି। କେତେବେଳେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମେନେଇ ବଙ୍କରରେ ଲୁଚୁଛନ୍ତି ତ କେତେବେଳେ ସର୍ବସମ୍ମୁଖକୁ ଆସିବାକୁ ଡରୁଛନ୍ତି। ଏକଥା ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି ଯେ ଇରାନକୁ ବର୍ତ୍ତମାନ ଚାରିପଟୁ ଆମେରିକା ଘେରି ରଖିଛି, ଯାହାର ଭୟରେ ବର୍ତ୍ତମାନ ଇରାନ ଲଗାତାର ଭାବରେ, ଯଦି ଆପଣ ଦେଖିବେ, ଲଗାତାର ଭାବରେ ତାର ରଣକୌଶଳ ଜାରି ରଖିଛି ଏବଂ କିଭଳି ଭାବରେ ଆମେରିକାକୁ ଟକ୍କର ଦେବ ସେ ନେଇ ପ୍ରୟାସ ଜାରି ରଖିଥିବା ବେଳେ ଏହାରି ମଧ୍ୟରେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇ ଫେବୃଆରୀ 8ରେ ବାୟୁସେନା କମାଣ୍ଡର ମାନଙ୍କ ସହିତ ବାର୍ଷିକ ବୈଠକକୁ ନ ଯାଇ ତାଙ୍କର 37 ବର୍ଷର ପୁରୁଣା ପରମ୍ପରାକୁ ଭାଙ୍ଗି ଦେଇଛନ୍ତି। ଇରାନର ଇଣ୍ଟରନ୍ୟାସନାଲ ଏକ ରିପୋର୍ଟ ଅନୁସାରେ 1989ରେ ନେତୃତ୍ୱ ଗ୍ରହଣ କରିବା ପରଠାରୁ ଖାମେନେଇ ପ୍ରତିବର୍ଷ ବୈଠକରେ ଯୋଗ ଦେଇ ଆସୁଛନ୍ତି। ଏପରିକି କୋଭିଡ-19 ମହାମାରୀ ସମୟରେ ମଧ୍ୟ ସେ ଉପସ୍ଥିତ ରହିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, 1979ରୁ ପାଳନ ହୋଇ ଆସୁଥିବା ଏଇ ଯୋଉ ବାୟୁସେନାର ଦିବସ ଯଦି ଆପଣ ଦେଖିବେ, ଲଗାତାର ଭାବରେ ଖାମେନେଇ ଯୋଗ ଦେଇ ଆସୁଥିବା ବେଳେ ଯଦି ଆପଣ ଦେଖିବେ, ବାୟୁସେନାର ଏକ ଗୋଷ୍ଠୀ ପହଲଭି ରାଜବଂଶକୁ ପରାସ୍ତ କରିବା ପାଇଁ ରୁହଲ୍ଲା ଖାମନେଇଙ୍କ ପ୍ରତି ଆନୁଗତ୍ୟ ପ୍ରତିଜ୍ଞା କରିଥିଲେ। ଖାମେନେଇ ଇସଲାମିକ ଗଣରାଜ୍ୟର ପ୍ରତିଷ୍ଠାତା ଏବଂ ସର୍ବୋଚ୍ଚ ନେତା ଭାବରେ ଖାମନେଇଙ୍କ ପୂର୍ବବର୍ତ୍ତୀ ମଧ୍ୟ ରହିଥିଲେ। ଯଦି ଆପଣ ଦେଖିବେ, ଏଇ ଯୋଉ ପରମ୍ପରା, 37 ବର୍ଷର ପରମ୍ପରାକୁ ଖାମେନେଇ ଭାଙ୍ଗି ଦେଇଛନ୍ତି ଏବଂ ଟ୍ରମ୍ପଙ୍କ ଭୟରେ ଅୟତୁଲ୍ଲା ଖାମେନେଇ ସେଠାକୁ ଯାଇନାହାନ୍ତି, ଯାହାଫଳରେ ସବୁଠି ବର୍ତ୍ତମାନ ଏଇ କଥା ଚର୍ଚ୍ଚାର ବିଷୟ ପାଲଟିଛି ଯେ ଅୟତୁଲ୍ଲା ଖାମେନେଇ କ'ଣ ଏମିତି ଅସୁବିଧା ହେଲା ଯେ ସବୁ ସେନା ସେଠାରେ ଉପସ୍ଥିତ ରହିଥିବେ, ଟ୍ରମ୍ପ କେମିତି ଆକ୍ରମଣ କରିବେ? କାରଣ ଆପଣ ଜାଣିଛନ୍ତି ଭେନିଜୁଏଲାରୁ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ରାତାରାତି ଆମେରିକା ଉଠାଇ ଆଣିଲା। ପରବର୍ତ୍ତୀ ଅବସ୍ଥାରେ ଭେନିଜୁଏଲାର ଅବସ୍ଥା କ'ଣ ହେଲା ଆପଣ ସେ କଥା ଜାଣିଛନ୍ତି ଯେ କିଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଭେନିଜୁଏଲା ଉପରେ ନିଜର ଦବଦବା ଜାହିର କରିବା ପରେ ଭେନିଜୁଏଲାରୁ ତେଲ କିଣୁଛନ୍ତି ବା ତେଲ ଉପରେ ନିଜର ଦବଦବା ରଖିଛନ୍ତି ଏବଂ ସମସ୍ତ ଦେଶକୁ ଚାପ ପକାଉଛନ୍ତି ଯେ ତମେମାନେ ସମସ୍ତେ ଭେନିଜୁଏଲାରୁ ତେଲ କିଣ। କିନ୍ତୁ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଇରାନ ବର୍ତ୍ତମାନ ସବୁଠାରୁ ଭୟରେ ରହିଛି। ଇରାନ ଯାହା ସର୍ବୋଚ୍ଚ ନେତା ରହିଛନ୍ତି ଅୟତୁଲ୍ଲା ଖାମେନେଇ, ବର୍ତ୍ତମାନ ସେ ବାହାରକୁ ବାହାରିବା ମଧ୍ୟ ଡରୁଛନ୍ତି, ବାହାରକୁ ବାହାରିବା ପାଇଁ ଡରୁଛନ୍ତି। କାରଣ ଲଗାତାର ଭାବରେ ଆମେରିକା ତାର କିଛି ନା କିଛି ଯୋଉ ସୈନ୍ୟମାନଙ୍କୁ ନେଇ ଆକ୍ସନ ଇରାନ ପାଖରେ ଜାରି ରଖିଛି। ମଧ୍ୟପ୍ରାଚ୍ୟରେ ଏକ ପ୍ରକାର ଯୁଦ୍ଧର ସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ଯାହାର ଭୟରେ ଖାମେନେଇ ଲଗାତାର ଭାବରେ ଲୁଚୁଥିବାର ଦେଖିବାକୁ ମିଳୁଛି। କାରଣ ଆପଣ ପୂର୍ବରୁ ଯଦି ଯୋଉ ରିପୋର୍ଟ ଆସୁଥିଲା, ଖାମେନେଇ ନିଜର ଯୋଉ ଦାୟିତ୍ୱ ତୃତୀୟ ପୁଅଙ୍କୁ ଦେଇ ନିଜ ଦାୟିତ୍ୱକୁ ସେ ବଙ୍କରେ ଲୁଚୁଥିବା କଥା ସାମ୍ନାକୁ ଆସୁଥିଲା ବା କୁହାଯାଉଥିଲା, ସେ ବଙ୍କର ଭିତରେ ସୁରକ୍ଷିତ ଥିବା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସୂଚନା ଆସୁଛି, 37 ବର୍ଷର ପରମ୍ପରା ଯାହାକୁ ଅୟତୁଲ୍ଲା ଖାମେନେଇ ପ୍ରତି ବର୍ଷ ନିଜର ପରମ୍ପରାକୁ ଲିଭାଉଥିଲେ, କିନ୍ତୁ ସେ ପରମ୍ପରାକୁ ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଭୟ କୋଉଠି ନା କୋଉଠି ଅୟତୁଲ୍ଲା ଖାମେନେଇଙ୍କ ଭିତରେ ରହିଛି। ଇରାନ ଯେତେ ଯୁଦ୍ଧ ପାଇଁ ନିଜକୁ ଗର୍ବ କରୁଥିଲେ ବା ଯଦି ସେ ଇରାନ ଯେତେ କହୁଥିଲେ ମଧ୍ୟ ଯେ ଯଦି ଆମେରିକା ଆମ ଉପରେ ଆକ୍ରମଣ କରେ ଆମେ ତାର ପ୍ରତି ଜବାବ ଦେବୁ, କିନ୍ତୁ କୋଉଠି ନା କୋଉଠି ଖାମନେଇଙ୍କ ଭିତରେ ଏ ଭୟ ରହିଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବିଶ୍ୱାସ ନାହିଁ, ସେ କେତେବେଳେ କାହା ଉପରେ ଆକ୍ରମଣ କରିବେ ଏ କଥା କାହାକୁ ବି ଜଣା ନଥାଏ। ତ ଏସବୁ ଦୃଷ୍ଟି ରଖି ଏସବୁ କଥାକୁ ବର୍ତ୍ତମାନ ଅୟତୁଲ୍ଲା ଖାମେନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ସେ ବାହାରକୁ କମ୍ ବାହାରୁଛନ୍ତି, ବାହାରକୁ ଆଉ ଦେଖା ହିଁ ଯାଉନାହାନ୍ତି ଅୟତୁଲ୍ଲା ଖାମେନେଇ। କାରଣ ଲଗାତାର ଭାବରେ ଇରାନ ଭିତରେ ଯୋଉ ଗୃହ ଯୁଦ୍ଧ ଏକ ପ୍ରକାର ଚାଲିଥିଲା ଖାମନେଇଙ୍କ ବିରୁଦ୍ଧରେ, ଅନେକ ଲୋକ ବାହାରକୁ ଆସିଥିଲେ ଏବଂ ଖାମନେଇଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ଏହାରି ମଧ୍ୟରେ ଯେତେବେଳେ ବାହାର ଦେଶର ଚାପ ପଡୁଛି, ଆମେରିକାର ଚାପ ପଡୁଛି, ନିଜର ଦେଶର ଚାପ ପଡୁଛି, କୋଉଠି ନା କୋଉଠି ଖାମେନେଇ ବର୍ତ୍ତମାନ ଭୟଭୀତ ରହିଥିବାର ଦେଖିବାକୁ ମିଳିଛି।